ବିପଦ ସଂକେତ ଉପରେ ଜଳକା। ଲଗାଣ ବର୍ଷା ଫଳରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳକାର ଜଳସ୍ତର। ବସ୍ତା ବ୍ଲକ ମଥାନୀଠାରେ ବିପଦ ସଂକେତ 5.50 ମିଟର ଥିବାବେଳେ ସକାଳ 8ଟା ସୁଦ୍ଧା ଜଳସ୍ତର ବୃଦ୍ଧି ପାଇ 5.77 ମିଟରରେ ପ୍ରବାହିତ ହେଉଛି। ଜଳକା ନଦୀର ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ଜଳସ୍ତର କ୍ରମଶଃ ବୃଦ୍ଧି ପାଇବାରେ ଲାଗିଛି। ବିଭିନ୍ନ ସ୍ଥାନରେ ନଦୀବନ୍ଧ ଦୁର୍ବଳ ଥିବାରୁ ନଦୀ ତଟବର୍ତ୍ତୀ ଅଞ୍ଚଳବାସୀ ଆତଙ୍କିତ ଅବସ୍ଥାରେ ଅଛନ୍ତି। ନଦୀର ଉପରମୁଣ୍ଡ ମୟୂରଭଞ୍ଜ ଜିଲ୍ଲାର ଶୁଳିଆପଦା, ମୋରଡ଼ା, ଚିତ୍ରଡ଼ା, ରାସ ଗୋବିନ୍ଦପୁର ଅଞ୍ଚଳରେ ପ୍ରବଳ ବର୍ଷା କାରଣରୁ ବଢୁଛି ନଦୀର ଜଳସ୍ତର। ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି ଜଳେଶ୍ୱର ପ୍ରତିନିଧି ଶମ୍ଭୁନାଥ। ଶମ୍ଭୁନାଥ, ଜଳକା ନଦୀର ଜଳସ୍ତର ବଢୁଛି, ଅପଡେଟ୍?
ନିଶ୍ଚିତ ଭାବରେ ସୁଶ୍ରୀ, ଯୋଉ କଥାଟା ଆପଣ କହୁଥିଲେ, ଜଳକା ନଦୀର ବର୍ତ୍ତମାନ ଜଳସ୍ତର ବଢୁଛି ଏବଂ ବିପଦ ସଂକେତ ବର୍ତ୍ତମାନ ଉପରେ ପ୍ରବାହିତ ଅଛି। ଯଦି କହିପାରିବା, ଯୋଉ ମଥାନୀ ଠାରେ ବିପଦ ସଂକେତ ରହିଥାଏ 5.50, ବର୍ତ୍ତମାନ ବିପଦ ସଂକେତ ଟପି ଯୋଉ 5.84ରେ 9ଟା ସୁଦ୍ଧା ଜଳ ପ୍ରବାହିତ ହେଉଛି। ଯଦି ଏଇଭଳି ଲଗାଣ ବର୍ଷା ଲାଗି ରହିବ, ତାହେଲେ ଯୋଉ ଜଳକା ନଦୀର ଉପରମୁଣ୍ଡା ରହିଛି, ରାସଗୋବିନ୍ଦପୁର, ଶୁଳିଆପଦା, ମୋରଡ଼ା, ଚିତ୍ରଡ଼ା, ଏସବୁ ଅଞ୍ଚଳ ପ୍ରଭୃତି ଅଞ୍ଚଳରେ ଲଗାଣ ବର୍ଷା ଲାଗି ରହିଛି। ତା ଫଳରେ କି ଯୋଉ ରହିଛି ତଳମୁଣ୍ଡାରେ କି ବର୍ତ୍ତମାନ ପାଣି ଧୀରେ ଧୀରେ ବଢିବାରେ ଲାଗିଛି। ଯଦି ଏଇଭଳି ବର୍ଷା ଲାଗି ରହୁଛି, ତେବେ ନିଶ୍ଚିତ ଭାବରେ ପାଣି ବଢି ବଢି ଯୋଉ ନଦୀରୁ ପାଣି ବାହାରିବାର ସମ୍ଭାବନା ରହିଛି ଏବଂ ବିଭିନ୍ନ ପଞ୍ଚାୟତ ବୁଡିବାର ସମ୍ଭାବନା ରହିଛି। ଯଦିଓ ପ୍ରଥମେ ଯଦି ଜଳକା ନଦୀରୁ ବନ୍ୟା ବାହାରୁଛି, ତେବେ ଯୋଉ ପାଖାପାଖି ବସ୍ତା ବ୍ଲକରେ କି 10ଟି ପଞ୍ଚାୟତ ଏବଂ ସଦର ବ୍ଲକରେ କି 2ଟି ପଞ୍ଚାୟତ, ଏସବୁ ପଞ୍ଚାୟତ ବେଶୀ ମାତ୍ରାରେ ପ୍ରଭାବିତ ହୁଏ। ଅନ୍ୟପଟରେ ଯଦି କହିପାରିବା, ଯେହେତୁ ଜଳକା ନଦୀରେ ଇଏ ହଉଛି ଚତୁର୍ଥ ବନ୍ୟା, ସେଥିପାଇଁ ନଦୀକୂଳିଆ ସ୍ଥାନୀୟ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି, କାହିଁକି ନା ନଦୀବନ୍ଧ ବର୍ତ୍ତମାନ ଧୀରେ ଧୀରେ ଦୁର୍ବଳ ହେବାକୁ ଲାଗିଲାଣି। ସେ ଫଳରେ କି ତଳିଆ ଅଞ୍ଚଳରେ ଯେଉଁମାନେ ରହିଛନ୍ତି, ସେମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି, କାହିଁକି ନା କେତେବେଳେ ନଦୀବନ୍ଧ ଯଦି ଭାଙ୍ଗି ଯାଉଛି, ତାହେଲେ ସେମାନଙ୍କର, ଯେହେତୁ ଗତ ଥର ଯେତେବେଳେ ବନ୍ୟା ଆସିଥିଲା, ଯୋଉ ରହିଥିଲା ନଦୀବନ୍ଧ ଭାଙ୍ଗି ଯାଇଥିଲା, ତା ଫଳରେ କି ପାଖାପାଖି 5ରୁ 10ଟା ପଞ୍ଚାୟତ ଗାଁ ଜଳମଗ୍ନ ହେଇଯାଇଥିଲା। ସେଇ ଅବସ୍ଥାରେ କି ଯଦି ବସ୍ତା ବ୍ଲକରେ କି ସେଭଳି ନଦୀବନ୍ଧ ଭାଙ୍ଗୁଛି, ସେ ପାଇଁ ଇରିଗେସନ ଡିପାର୍ଟମେଣ୍ଟ କଥା ହଉଥିଲୁ ଏବଂ ତହସିଲଦାରଙ୍କ ସହିତ କଥା ହଉଥିଲୁ। ସମ୍ପୂର୍ଣ୍ଣ ବର୍ତ୍ତମାନ ବ୍ୟବସ୍ଥା କରାଯାଇଛି, କାହିଁକି ନା ଯଦିଓ ପାଣି ବଢୁଛି, ତେବେ ବାଲି ବସ୍ତା ଷ୍ଟକ୍ କରାଯାଇଛି ଏବଂ ଯୋଉଠି ଅସୁବିଧାର ସମ୍ମୁଖୀନ ଦେଖାଯାଉଛି, ସେଠି ବାଲି ବସ୍ତା ପକାଯିବ। ଏବଂ ଯଦି ସେପରି ଯେହେତୁ ବର୍ଷା ଧୀରେ ଧୀରେ ତୁହା କତୁଆ ଲାଗି ରହିଛି, ସେଥିପାଇଁ ବର୍ଷାର ନଦୀର ଜଳ ଧୀରେ ଧୀରେ ବଢିବାର ସମ୍ଭାବନା ରହିଛି।
ଜଳସ୍ତର ବଢୁଛି। ବହୁତ ବହୁତ ଧନ୍ୟବାଦ। ଶମ୍ଭୁନାଥ ଥିଲେ ଆମ ସହିତ ଯୋଡ଼ି ହୋଇଥିଲେ। ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳକା ନଦୀର ଜଳସ୍ତର। ଯେହେତୁ ଲଗାଣ ବର୍ଷା ହେଉଛି, ବର୍ଷା ପାଇଁ ନଦୀର ଜଳସ୍ତର ବି ବଢ଼ିଛି।